ବରପାଲି ତହସିଲରେ ବସୁନ୍ଧରା ଯୋଜନାରେ 95 ଜଣ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ। ବରପାଲି ତହସିଲ କାର୍ଯ୍ୟାଳୟ ପରିସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ବରପାଲି ତହସିଲଠାରେ ବସୁନ୍ଧରା ଯୋଜନାରେ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ରୁକ୍ମଣ କୁମାର ମେହେରଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଯୋଗଦେଇ ବରପାଲି ତହସିଲ ଅନ୍ତର୍ଭୁକ୍ତ ସତଲମା ସର୍କଲର 16 ଜଣ, ଆଗଲପୁର ସର୍କଲର 10 ଜଣ, ବାରଙ୍ଗପାଲିର 47 ଜଣ ଓ ଖେମେଶ୍ୱରାର 22 ଜଣ ହିତାଧିକାରୀ ତଥା 95 ଜଣ ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ ସହ ପଟ୍ଟାଧାରୀଙ୍କୁ ଜମି ଦଖଲ ମଡ଼ାଇ ଦେବାର କାର୍ଯ୍ୟକ୍ରମ ରହିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁପରଭାଇଜର ଟିକେଶ୍ୱର ମଲ୍ଲିକ ପରିଚାଳନା କରିଥିଲା ବେଳେ ସୁପରଭାଇଜର କବିତା ବହିଦାର, କିରାଣୀ ବୁଲି ଦାସ, ନିରଞ୍ଜନ ମେହେର, ବରପାଲି ରାଜସ୍ୱ ନିରୀକ୍ଷକ ସୁଜିଆ, ରାଜସ୍ୱ ନିରୀକ୍ଷକ ଶେଷଦେବ ବାଗ, ସତଲମା ରାଜସ୍ୱ ନିରୀକ୍ଷକ ସ୍ୱାଗତିକା ନାୟକ, ଆଗଲପୁର ରାଜସ୍ୱ ନିରୀକ୍ଷକ ବିଶ୍ୱାମିତ୍ର କାଣ୍ଡ ପ୍ରମୁଖ ତହସିଲ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲା ବେଳେ ଅତିରିକ୍ତ ତହସିଲଦାର ସୁଧାଂଶୁ ଶେଖର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭୂମିହୀନମାନେ ଜମି ପଟ୍ଟା ପାଇ ବହୁ ଖୁସି ହୋଇ ବିଧାୟକଙ୍କ ଏହି କାର୍ଯ୍ୟକୁ ଭାରି ପ୍ରଶଂସା କରିଥିଲେ। ଆଗାମୀ ଦିନରେ ବରପାଲି ତହସିଲର କୋଣ ଅନୁକୋଣରେ ରହିଥିବା ଭୂମିହୀନମାନଙ୍କୁ ଚିହ୍ନଟ କରାଯାଇ ପୁଣି ଜମିପଟ୍ଟା ବଣ୍ଟନ କରାଯିବା ପାଇଁ ତହସିଲଦାର ରୁକ୍ମଣ ମେହେର ଓ ବିଧାୟକ ସନତ ଗଡ଼ତିଆ ପ୍ରକାଶ କରିଥିଲେ। ବରପାଲିରୁ କୁନାସାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।